ସମସ୍ତଙ୍କୁ ଆମ ଚ୍ୟାନେଲ ଏମଟି ଜ୍ଞାନକୁ ସ୍ୱାଗତ। ଆଜି ଆମେ ଭଗ୍ନାଂଶର କେତୋଟି ଗଣିତ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ ଦେଖିପାରୁଥିବ, ଦିଆହେଇଛି ତୁମ ପାଖରେ 2 ବିଭକ୍ତ 10 ମିଟର କତା ଦଉଡ଼ି, 2 ବିଭକ୍ତ 5 ମିଟର ନାଇଲନ ଦଉଡ଼ି ଅଛି, ତୁମ ପାଖରେ ମୋଟ କେତେ ଦଉଡ଼ି ଅଛି? ଏଠି କ'ଣ କରିବାକୁ କହିଛି? ମୋଟ କରିବାକୁ କହିଛି। ମୋଟ କରିବା ମାନେ ଆମେ କ'ଣ କରିବାର ଅଛି? ଯୋଗ କରିବାର ଅଛି। ତ 2 ବିଭକ୍ତ 5 ଆଉ ଆମେ ଲେଖିବା 2 ବିଭକ୍ତ 10 ଆଉ 2 ବିଭକ୍ତ 5 ଯୋଗ କରିବା। ଏ ଦୁଇଟାର ହର ସମାନ ନାହିଁ, ତେଣୁ ଆମେ ଲସାଗୁ ନେଇଯିବା। 10 ଆଉ 5ର ଯଦି ଲସାଗୁ ନେବା ତ 5ରେ ଯିବ। 5 ଦୁଗୁଣ 10, 5 ଏକେ 5, ତ ଏସବୁ ଗୁଣନ କରିଦେଲେ ଆମର 5 ଦୁଗୁଣ 10 ଆସିଲା ଲସାଗୁ। ଠିକ ଅଛି। ଏବେ 10 ଦେଇକି ଏଟାକୁ ଯଦି ହରଣ କରିବା, 10 ଏକେ 10, ଉପରେ ଅଛି 1, 2 ସହିତ ଆମେ 1 ଗୁଣନ କରିଦେବା। ପ୍ଲସ୍ ଏଠି ଆମେ କେତେ କରିବା? 5 ଦୁଗୁଣ 10, 2 ଆସିଛି, 2 ଉପର ସହିତ ଗୁଣନ କରିଦେବା, 2 ଗୁଣନ 2। ତେବେ ଦେଖ କେତେ ଆନ୍ସର ଆସିଯାଇଛି, 2 ଏକେ 2 ପ୍ଲସ୍ 2 ଦୁଗୁଣି 4 ବିଭକ୍ତ କେତେ 10। ଇଏ ହେଇଗଲା ଆମର କେତେ? 6 ବିଭକ୍ତ 10। ଠିକ ଅଛି। ତ 6 ବିଭକ୍ତ 10 ମାନେ ଆମେ କଟାକଟି କରିବା, 2 3 6, ଏଇଟା ହେଲା 2 5 10। ଆନ୍ସର ଆସିଛି କେତେ? 3 ବିଭକ୍ତ 5। ଠିକ ଅଛି। ତ ଏହିପରି ଆମର ଦେଖ ଏଇଟା ଆମର 2 ନମ୍ବରରେ ଆନ୍ସର ଦିଆହେଇଛି। ଏବେ ଚାଲିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନରେ ଦିଆହେଇଛି ମିତା ପ୍ରତିଦିନ ସକାଳ ଏତେଟା ଓ ସନ୍ଧ୍ୟାରେ ଏତେଟାରେ ଏତେ ଘଣ୍ଟା ବଗିଚା କାମ କରେ। ମିତା ପ୍ରତିଦିନ କେତେ ସମୟ ବଗିଚା କାମ କରେ? ତ ସକାଳରେ ଦିଆହେଇଛି ଆଉ ସନ୍ଧ୍ୟାରେ ଦିଆହେଇଛି, ତମେ ଲେଖିବା ତ 3 ବିଭକ୍ତ 5 ପ୍ଲସ୍ 1 ବିଭକ୍ତ 10। ସେଇ ଆଗ ପରି 5 ଆଉ 10 ଅଛି ମାନେ ଆମେ ସିଧା ଲସାଗୁ ନେଇଯିବା, ଆମର 10 ଆସିଯିବ। 5 ଆଉ 10ର ଲସାଗୁ ନେଇଯିବ ଏଠି। ଠିକ ଅଛି। ହର ଯଦି ସମାନ ଅଛି ଇଜିରେ ବାହାରିବ। ଆମର କେତେ ଆସିଯିବ ଏଠି? 2, 2 3 6, 3 ସହିତ 2 ଗୁଣନ ହବ, ପ୍ଲସ୍ ଏଠି ଆମର 1 ସହିତ 1 ହିଁ ଗୁଣନ ହବ। ଏଠି ଆସିଲା 6। ଠିକ ଅଛି। 6 ପ୍ଲସ୍ ଏଠି ଆସିଛି 1 ବିଭକ୍ତ କେତେ? 10। ତ ଏଠି ଆସିଗଲା କେତେ ଆମର? 7 ବିଭକ୍ତ 10 ଆନ୍ସର ଆସିଛି। କୋଉଠି ଅଛି? ଏଠି ଆମର 1 ନମ୍ବରରେ ଆନ୍ସରଟା ଅଛି। ଠିକ ଅଛି। ଏବେ ଚାଲିଯିବା ଦେଖ ଆମର ପରବର୍ତ୍ତୀ କ୍ୱେଶ୍ଚନ, ଯୋଉଟାକି ଏଇଟା ଦେଖିପାରୁଥିବ, ଗୋଟିଏ ଖମ୍ବ ଆଉ ଗୋଟିଏ ଖମ୍ବର 1 ବିଭକ୍ତ ନାଲି ଅଂଶ, 1 ବିଭକ୍ତ 8 ଅଂଶ ଧଳା ରଙ୍ଗ ଦିଆଯାଇଛି। ନାଲି ଓ ଧଳା ରଙ୍ଗ ଖମ୍ବର କେତେ ଅଂଶ? ତ ଟୋଟାଲ ଯଦି ଆମେ ଖମ୍ବଟାକୁ ନେଇଯିବା, ମୋଟ ଖମ୍ବ, ଠିକ ଅଛି, ପୁରା ଖମ୍ବ ଯଦି ନେବା, ପୁରା ଖମ୍ବ, ଠିକ ଅଛି, ଖମ୍ବ ତ କେତେ ହେଇଯିବ? 1 ଅଂଶ। ପୁରା ଖମ୍ବ ହଉଛି ଆମର 1 ଅଂଶ। ତ ସେ ଭିତରୁ ନାଲି ରଙ୍ଗ ଦିଆହେଇଛି ଆଉ ଏଇଟା ଦିଆହେଇଛି, ଏ ଦୁଇଟାକୁ ଯୋଗ କରିଦେଇକି ଆମେ ଯଦି 1ରୁ ବିୟୋଗ କରିଦେବା ତ ଆମର ସେ ବାହାରିଯିବ କେତେ ଅଂଶ। ସେ କହିଛି କେତେ ଅଂଶ ଦିଆଯାଇଛି, ତ ଆମେ 1 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 8କୁ ଆଗେ ଯୋଗ କରିଦେଲେ କେତେ ଅଂଶ ହେଇଯିବ ଆମର। ତ ଆମର ରଙ୍ଗ କେତେ ଦିଆହେଇଛି ଏ ଦୁଇଟାକୁ, ତ ଆମେ କଣ କରିବା, 4 ଆଉ 2ର 8ର ଲସାଗୁ ଯଦି ନେଇଯିବ 8 ଆସିଯିବ। ଆଉ ଏଠି ଆମର କେତେ ଆସିବ? 2, 2 ଆ ସହିତ ଗୁଣନ କଲେ 2 1 2। ଠିକ ଅଛି। ଦେନ୍ ପ୍ଲସ୍ ଏଠି ଆମର 8 ସହିତ ଗୁଣନ ହରଣ କଲେ 8 1 8, ଏଠି 1 ଆସିଛି, 1 ଆ ସହିତ ଯଦି ଆମେ ଗୁଣନ କରିଦେବା, ଠିକ ଅଛି, ତ 1 ଆସିବ। ତ ଏଠି ଆମର କେତେ ଆନ୍ସର ଆସିଛି ଦେଖ, 2 ବିଭକ୍ତ 8। ଠିକ ଅଛି। ତ 2 ବିଭକ୍ତ 8କୁ ଯଦି ଆମେ ଦେଖ ଆନ୍ସର ଦିଆହେଇଛି, ତାକୁ ଆମେ ଯଦି କଟାକଟି କରିବା ତ ଆମର ଆସିବ 2 1 2, 2 4 8, ତ 1 ବିଭକ୍ତ 4 ମଧ୍ୟ ଆନ୍ସର ଆସିଯିବ। ଯଦି କହିଥାନ୍ତେ ଯେ ଅବଶିଷ୍ଟ କେତେ ଅଛି, ତ ସେତେବେଳେ ଆମେ 1ରୁ ଏଇ 1 ବିଭକ୍ତ 8 ବା 1 ବିଭକ୍ତ 4କୁ ମଧ୍ୟ ଆମେ ବିୟୋଗ କରିଦେଲେ ମଧ୍ୟ ଆମର କେତେ ଅଂଶ ଅବଶିଷ୍ଟ ଅଛି ବୋଲି ଆମେ କରିଥାନ୍ତୁ। ଠିକ ଅଛି। ଏବେ ଚାଲିଯିବା ଦେଖ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଏଠି କଣ କହିଛି? ପ୍ରକାଶ ଘଣ୍ଟାରେ ଏତେ ବହି ଓ ଦ୍ୱିତୀୟ ଘଣ୍ଟାରେ ଏତେ ବହି ଅଂଶ ପଡ଼ିଲା। ତ 2 ଘଣ୍ଟାରେ କେତେ ଅଂଶ ପଡ଼ିଛି? ତାମାନେ ପ୍ରଥମ ଘଣ୍ଟାରେ ପଡ଼ିଛି ଆମର 2 ବିଭକ୍ତ 5 ଆଉ ଦ୍ୱିତୀୟ ଘଣ୍ଟାରେ ପଡ଼ିଛି 3 ବିଭକ୍ତ 5। ତ ମୋଟ କେତେ ହେଇଗଲା ଦେଖ, ହର ଦୁଇଟା ସମାନ ଅଛି 5 ଆଉ ଉପର ଦୁଇଟା ମିଶିଯିବ 2 ଆଉ 3, ତମର ଆସିଗଲା ଦେଖ 5 ବିଭକ୍ତ 5। 5 ବିଭକ୍ତ 5 ମାନେ ଆମର କୋଟି ଗଲା ଦେଖ 1 ଅଂଶ, 1 ମାନେ ଆମର ପୁରା ବହି ପଡ଼ିଛି। ଠିକ ଅଛି। ଏବେ ଚାଲିଯିବା ଆଉ ଗୋଟେ କ୍ୱେଶ୍ଚନକୁ ଦେଖ, କଣ ଦିଆହେଇଛି? ହରି ପାଖରେ ଏତେ ମିଟର ଦଉଡ଼ି ଥିଲା ଓ ସେ ଏତେ ମିଟର ଦଉଡ଼ି ରାମକୁ ଦେଇଦେଲା, ତା ପାଖରେ ଆଉ କେତେ ଦଉଡ଼ି ଅଛି? ଠିକ ଅଛି। ଦେଖ ଏତେ ଦଉଡ଼ି ଥିଲା, ଏତେ ଦେଇ ଦେଇଛି, ଦେଇଦେବା ମାନେ କଣ କମି ଯାଉଛି। ତ ଆମ ପାଖରେ ଥିଲା କେତେ? ହରି ପାଖରେ ବା ଆମ ପାଖରେ ଥିଲା ଆମର 7 ବିଭକ୍ତ 10, ଦେଇଦେଲା କେତେ? ଦେଇଦେଲା ଆମର 3 ବିଭକ୍ତ 5। ଠିକ ଅଛି। ତ ଏଠି ଆମେ କଣ କରିବା?
ଏ ଜାଗାରେ ଆସିଯିବ ଆମର, ଏଠି ଲସାଗୁ ନେଇଯିବା 10, 5 ଆଉ 10ର ଲସାଗୁ 10, ତ ଏଠି ଆସିଯିବ 7 ଫେଡ଼ାନ। ଏ ଜାଗାରେ ଆମେ ଯଦି 5 ଦେଇକି 2, ତ 2 3 6, ତ ଏଠି 7ରୁ ଆମର 6 ଗଲେ 1 ବିଭକ୍ତ 10 ଆନ୍ସର ଆସି ଯାଇଛି। ଠିକ ଅଛି, ଏବେ ଆଉ ଏକ ଗଣିତ ଦେଖିଦେବା। ଦେଖ ଏଠି ଦିଆହେଇଛି, ତ ଏସବୁ ଗଣିତ ତମେ TBW ଯୋଉ ରହିଛି ଆମର TBW test paper, TBW ଯୋଉ ଆମର ଗାଇଡ ରହିଛି, ସେ ଗାଇଡର ମଧ୍ୟ ତମେ ଏସବୁ କ୍ୱେଶ୍ଚନ ପାଇପାରିବ ଭଗ୍ନାଂଶର। ତ ସେସବୁ ବହି ମଧ୍ୟ କିଣିକି ତମେ ଏସବୁ ଆମର କ୍ୱେଶ୍ଚନ ମଧ୍ୟ ଆମ ସହିତ ପ୍ରାକ୍ଟିସ କରିପାରିବ। ତାପରେ ଦେଖ ଦିଆହେଇଛି ସୀତା ପାଖରେ ଏତେ ଲିଟର କ୍ଷୀର ଥିଲା ଆଉ ଏତେ ଲିଟର କ୍ଷୀର ପିଇଦେଲା, ପିଇ ଦେଇଛି ମାନେ କ'ଣ କମି ଯାଉଛି, ତାମାନେ ଥିଲା କେତେ 1 8 ବିଭକ୍ତ 9 ଅଂଶ, ସେ ପିଇ ଦେଇଛି କେତେ 2 ବିଭକ୍ତ 3 ଅଂଶ, ତାମାନେ ଏଠି ଆମର ଆସିଯିବ କେତେ ଲସାଗୁ ଆସିବ 9 ଆସିବ। ଠିକ ଅଛି, 9 ଆସିଲେ 9 କେ 9 ମାନେ ଇଏ ଆସିଗଲା 8, କାହିଁକିନା 1 ଗୁଣନ ହେଇଯିବ, ତ ଫେଡ଼ାନ ଏ ଜାଗାରେ ଆମେ ହରଣ କରିବା 3 ଦେଇକି 9 ହରଣ କଲେ 3, 3 ଯଦି 2 ସହିତ ଗୁଣନ କରିଦେବା 2 3 6, ବର୍ତ୍ତମାନ ବିୟୋଗ କରିଦିଅ, 8ରୁ 6 ଗଲେ 2 ବିଭକ୍ତ 9, ତାମାନେ ଆଉ କେତେ ଅଛି 2 ବିଭକ୍ତ 9 ଅଛି। ତ 2 ବିଭକ୍ତ 9 ଦେଖ ଏଠି ଆମର 1 ନମ୍ବର ଉତ୍ତର ଦିଆ ହେଇଛି। ଠିକ ଅଛି, ଏବେ ଚାଲିଯିବା ଦେଖ ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦିଆହେଇଛି ଦେଖ, ରାମବାବୁଙ୍କ ପାଖରେ ଥିବା ଟଙ୍କାର ସେ 1 ବିଭକ୍ତ 3 ଅଂଶ ଟଙ୍କା ଖର୍ଚ୍ଚ କଲେ, ତାଙ୍କ ପାଖରେ ଆଉ କେତେ ଟଙ୍କା ଅଛି? ତ ମୋଟ ଟଙ୍କାକୁ ଆମେ କ'ଣ ନେବା? ଠିକ ଅଛି, ସେ ତାଙ୍କ ପାଖର ଟଙ୍କାର ଏତେ ଖର୍ଚ୍ଚ କରିଦେଲେ, ତ ମୋଟ ଟଙ୍କା ନେଇଯିବା, ମୋଟ ଟଙ୍କା ନେଇଯିବା ଆମେ କେତେ 1 ଅଂଶ। ଠିକ ଅଛି, ତ ଖର୍ଚ୍ଚ କଲେ କେତେ 1 ଅଂଶରୁ ଆମର 1 ବିଭକ୍ତ 3 ଖର୍ଚ୍ଚ ହେଇଗଲା, ତ ଲସାଗୁ ଆସିଗଲା 3, କିଛି ନାହିଁ ମାନେ 1, 1 ଆଉ 3ର ଲସାଗୁ 3, 3 1 3, କାରଣ ଏଠି 1। ଠିକ ଅଛି, ଆମେ ହର ସମାନ କରିକି କରିପାରିବା ବା ଲସାଗୁ ନେଇକି ମଧ୍ୟ କରିପାରିବା। ତ ଏଠି ଆସିଯିବ ଆମର କେତେ ଦେଖ, 3ରୁ 1 ଗଲେ 2, ତ 2 ବିଭକ୍ତ 3, ତ ଏଠି ଦେଖ 2 ବିଭକ୍ତ 3 ଆସିଛି, ତ 2 ବିଭକ୍ତ 3 ଦେଖ ଏଠି ଆମର 2 ନମ୍ବରରେ ଦିଆ ହେଇଛି। ଠିକ ଅଛି, ଏବେ ଆଉ ଏକ କ୍ୱେଶ୍ଚନ ଦେଖିବା। ଦେଖ କ'ଣ ଦିଆହେଇଛି, ତୁମ ଶ୍ରେଣୀରେ 50 ଜଣ ପିଲା ପଢନ୍ତି, ଆଜି ଅଂଶ ପିଲା ଅନୁପସ୍ଥିତ। ଠିକ ଅଛି, ଏ କ୍ୱେଶ୍ଚନଟା ଆକ୍ଚୁଆଲି ଏ ଜାଗାରେ ଭୁଲ ଅଛି, ଅଂଶ ପିଲା ମାନେ କେତେ ଅଂଶ ଏଠି ଦିଆ ହେଇ ନାହିଁ। ଠିକ ଅଛି, ଯଦି ଦିଆ ହେଇଥାନ୍ତା 1 ବିଭକ୍ତ 5 ଅଂଶ ତ ତମେ କରିପାରିଥାନ୍ତ, ଯେହେତୁ ଅଂଶ ପିଲା ତ ଆମର କିଛି ଏଠି ଦିଆ ହେଇନାହିଁ, ତେଣୁ ଏ କ୍ୱେଶ୍ଚନଟାର ଯଦି ତମେ 1 ବିଭକ୍ତ 5 ବା 1 ବିଭକ୍ତ 4 ଏମିତି ଗୋଟେ ଅଂଶ ଏଠି ପକେଇବା ପରେ ତମେ ଯଦି କରିବ ତ ତମର କ୍ୱେଶ୍ଚନଟା ଏଠି କରିପାରିବ। ଠିକ ଅଛି, ବାଇ ମିଷ୍ଟେକରେ ଏଠି ଟିକେ ଛଡ଼ା ହେଇଛି। ଠିକ ଅଛି, ଦେନ୍ ଆମେ ଚାଲିଯିବା ଦେଖ 54 ନମ୍ବର। 54 ନମ୍ବର କ'ଣ ଦିଆହେଇଛି ଦେଖ, ତ 54 ଦିଆହେଇଛି ତୁମ ପାଖରେ ଏତେ ଟଙ୍କା ଥିଲା, ତୁମେ ସେଥିରୁ ଏତେ ଖର୍ଚ୍ଚ କରି ଦେଲ, ତୁମ ପାଖରେ ଆଉ କେତେ ଟଙ୍କା ଅଛି? ଏତେ ଟଙ୍କା ଏତେ ଟଙ୍କା ଦେଖୁଛ, ତାମାନେ ଆମେ ଦେଖ 525 ଟଙ୍କା ଆମର ମୋଟ ଥିଲା, କେତେ ଥିଲା 525, ତ ଏଇ 525ର କେତେ ଖର୍ଚ୍ଚ ହେଇଗଲା 2 ବିଭକ୍ତ 5 ଅଂଶ, ତାମାନେ ଆମେ କ'ଣ କରିବା 525ର ମାନେ ଗୁଣନ କରିଦେବା 2 ବିଭକ୍ତ 5, ତ 5 1 5, 0 ଥର ଗଲା 5 5 25, ତ କେତେ ଆସିଛି 100, 105 ଆସିଛି, 105 ଦୁଗୁଣି ହେଲେ 210, କେତେ ଆସିଛି 210, ତ ଏଠି ଆମର ଆନ୍ସର ଆସି ଯାଇଛି। ଠିକ ଅଛି, 210 ଆମର ଆନ୍ସର ଆସିଛି। ଓକେ, କେତେ ଟଙ୍କା ଖର୍ଚ୍ଚ କଲେ 200 ଟଙ୍କା ଖର୍ଚ୍ଚ କରୁଛ, ଏଇଟା ଖର୍ଚ୍ଚ କରୁଛ। ଯଦି କହିଥାନ୍ତା ଆଉ କେତେ ଅଛି, ତ 525ରୁ 210 ଆମେ ବିୟୋଗ କରିଦେଇଥାନ୍ତୁ, ବାହାରିଥାନ୍ତା ଅବଶିଷ୍ଟ ଯୋଉ ପଇସା ରହିଲା ସେତିକି ଅଛି ଆମ ପାଖରେ, କିନ୍ତୁ ସେ ଆମକୁ କହିଛି ଖର୍ଚ୍ଚ କେତେ ହେଲା ବୋଲି। ଦେନ୍ ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଦେଖ ଏଠି ନମ୍ବର ଏଠି କ'ଣ ଦିଆଯାଇଛି, ଗୋଟିଏ ଗ୍ରାମରେ 1 ବିଭକ୍ତ 2 ଅଂଶ ପୁରୁଷ ମଧ୍ୟରୁ 1 ବିଭକ୍ତ 3 ହେଉଛି ନିରକ୍ଷର, ତ ଗ୍ରାମର ନିରକ୍ଷର ସଂଖ୍ୟା କେତେ? ତ ଏ ଜାଗାରେ ବହୁତ ପିଲା କନଫ୍ୟୁଜ ହେଉଛନ୍ତି, ତ କ'ଣ କରିବା 1 ବିଭକ୍ତ 2 ହେଉଛି ମୋଟ ପୁରୁଷ ସଂଖ୍ୟା, ର ନିରକ୍ଷର କେତେ 1 ବିଭକ୍ତ 3। ଠିକ ଅଛି, ଆମେ ଏ ଜାଗାରେ କ'ଣ କରିଦେବା 1 ବିଭକ୍ତ 2ରୁ 2 ର ମାନେ ଗୁଣ 1 ବିଭକ୍ତ 3 ବାହାର କରିବା, ଯୋଉଟାକି ଆମର ବାହାରିଛି ଦେଖ 1 ବିଭକ୍ତ 6, ତାମାନେ କେତେ ଅଂଶ କହିଛି, ତାମାନେ 1 ବିଭକ୍ତ 6 ଅଂଶ ଆମର ନିରକ୍ଷର। ଠିକ ଅଛି, ଏହିପରି ଭାବରେ ଆମେ 55 ନମ୍ବର କରିବା। ଏବେ ଚାଲିଯିବା ଦେଖ 56 ନମ୍ବର। 56 ନମ୍ବର କ'ଣ ଦିଆଯାଇଛି, 1 ମିଟର କନା 30 ଟଙ୍କା ହେଲେ 2 ପୂର୍ଣ୍ଣ 1 ବିଭକ୍ତ 2 ମିଟର, 2 ପୂର୍ଣ୍ଣ ମାନେ କ'ଣ 2 ମିଟର ଆଉ ଅଧା ମିଟର, ତାମାନେ 1 ମିଟରର ଦାମ ଦିଆହେଇଛି କେତେ, ଦେଖ 1 ମିଟରର ଦାମ ଦିଆହେଇଛି 30 ଟଙ୍କା, ତ 2 ପୂର୍ଣ୍ଣ କହିଛି, ତ ଲେଖିବା 1 ମିଟର 1 ମିଟର କନାର ଦାମ ଲେଖିଦେବା ଆମେ 30। ଠିକ ଅଛି। ତ 2.1 ବିଭକ୍ତ 2 ମାନେ କେତେ? 2 2 4, 1 5। ତ ଏଇଟା ଆସିଯିବ 5 ବିଭକ୍ତ 2 ମିଟର। ତ 5 ବିଭକ୍ତ 2 ମିଟର କେତେ ଆସିଯିବ ଆମର? 30 ଗୁଣନ 5 ବିଭକ୍ତ 2 ଆସିଗଲେ। କଟାକଟି କରିଦେଲେ 15, 15 ପଞ୍ଚା କେତେ ହେଇଯିବ? 15 ପଞ୍ଚା 75 ଟଙ୍କା। ତାମାନେ ଆମର 2 ମିଟର କନାର ଦାମ ହେବ 75 ଟଙ୍କା, ଯୋଉଟାକି 3ରେ ଦିଆହେଇଛି। ତମେ ସିଧାରେ କରିପାରିବ, 2 ମିଟର ମାନେ 30 ପ୍ଲସ୍ 30। ଦେଖ, 2 ମିଟର ହେଇଗଲା 30 ପ୍ଲସ୍ ଆଉ ଅଧା ଯିଏ ରହିଲା ସିଏ ହେଉଛି 15। ତାମାନେ କେତେ ହେଇଗଲା ଦେଖ, 75 ହେଇଯାଇଛି। ଠିକ ଅଛି। ଏବେ ଚାଲିଯିବା ଦେଖ ଆଜିର ଶେଷ କ୍ୱେଶ୍ଚନ କ'ଣ ଦିଆଯାଇଛି 57 ନମ୍ବର। ଗୋଟିଏ ପେଟିରେ ଏତେ ବିସ୍କୁଟ ଅଛି, ଚାରୋଟି ପେଟିରେ କେତେ ବିସ୍କୁଟ? ତ ଆଗରୁ ମୁଁ ମଧ୍ୟ କହିଛି, ଗୋଟିଏରେ ଦିଆ ହେଇଥିଲେ ସେହିପରି ଅନେକ ବାହାର କଲେ ଆମେ ଗୁଣନ ଅଙ୍କଟିଏ କରିବା। ତ 4.1 ବିଭକ୍ତ 2 ଗୁଣନ 4, ମିଶ୍ର ଭଗ୍ନାଂଶ ଅଛି ତ ଭଗ୍ନାଂଶ କରିଦେବା ଆଗେ। ତ 4 ଦୁଗୁଣେ 8, 1 9 ବିଭକ୍ତ 2 ଗୁଣନ ଏଠି କରିଦେବା 4। ବର୍ତ୍ତମାନ ଏଠି ଦେଖ, ଏଠି ଆସିଗଲା 2, ତ ଏଠି 2 ନୁହଁ 18, ତାମାନେ କେତେ ବାହାରିଲା? 18 କିଗ୍ରା। ତ କୋଉଠି ଅଛି? ଏଠି 4 ନମ୍ବରରେ ଦିଆ ହେଇଛି। ଆଶା କରୁଛି ସବୁ ଗଣିତକୁ ତମେ ବୁଝିପାରୁଥିବ। କୌଣସି ଗଣିତ ଯଦି ବୁଝିନ ତ କମେଣ୍ଟ କର। ଠିକ ଅଛି। ପରବର୍ତ୍ତୀ ସମୟରେ ସେସବୁ ଗଣିତ ମଧ୍ୟ ଆମେ ଆଲୋଚନା କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଥିବ ଚ୍ୟାନେଲଟିକୁ ଲାଇକ୍ କରିଦେବ ଆଉ ଅଧିକରୁ ଅଧିକ ସେୟାର କରିବ, ଆଉ ଯେଉଁମାନେ ନୂଆ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିବେ। Thank you.